ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଲୂକଙ୍କ ସୁସମାଚାର 5 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଶୁଣିବା। ଦିନେ ଯୀଶୁ ଜେନେସାରେତ ହ୍ରଦ କୂଳରେ ଠିଆ ହୋଇଥିବା ସମୟରେ ବିଶାଳ ଜନତା ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ତାଙ୍କ ଉପରକୁ ମାଡ଼ି ଆସିଲେ। ଏତିକି ବେଳେ କୂଳରେ ଦୁଇଟି ନୌକା ଥିବା ସେ ଲକ୍ଷ୍ୟ କଲେ। ସେଗୁଡ଼ିକୁ ସେଠାରେ ଛାଡ଼ିଦେଇ ଧୀବରମାନେ ଜାଲ ଧୋଉଥିଲେ। ସେହି ଦୁଇଟି ମଧ୍ୟରୁ ସେ ଗୋଟିଏ ନୌକାରେ ଚଢ଼ିଲେ, ଯାହା ସିମନଙ୍କର ଥିଲା, ଓ ଏହାକୁ କୂଳରୁ ଅଳ୍ପ ଦୂରକୁ ନେଇଯିବା ପାଇଁ ସିମନଙ୍କୁ କହିଲେ। ତାପରେ ସେ ନୌକାରେ ବସି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଶିକ୍ଷା ଦେବା ଶେଷ କଲା ପରେ ଯୀଶୁ ସିମନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ସିମନ କହିଲେ, ଗୁରୁ, ଆମେ ରାତି ସାରା ବହୁତ ପରିଶ୍ରମ କରି ସୁଦ୍ଧା କିଛି ପାଇନାହୁଁ। ତଥାପି ଆପଣ ଯଦି କହୁଛନ୍ତି, ତେବେ ମୁଁ ଜାଲ ପକାଇବି। ଯେତେବେଳେ ସେମାନେ ଏହା କଲେ, ସେମାନେ ଏତେ ମାଛ ଧରିଲେ ଯେ ଜାଲଟି ଛିଣ୍ଡିବାକୁ ଲାଗିଲା। ଏଣୁ ସେମାନେ ଅନ୍ୟ ନୌକାରେ ଥିବା ସହଯୋଗୀମାନଙ୍କୁ ସାହାଯ୍ୟ ସକାଶେ ଇଙ୍ଗିତରେ ଡାକିଲେ। ସେମାନେ ଆସି ଦୁଇ ନୌକାରେ ଏତେ ମାଛ ଭରିଲେ ଯେ ନୌକା ବୁଡ଼ିବାକୁ ଲାଗିଲା। ସିମନ ପିତର ଏହା ଦେଖି ଯୀଶୁଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୋ ଠାରୁ ଚାଲିଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଏତେ ମାଛ ଧରିଥିବାରୁ ସେ ଓ ତାଙ୍କ ସଙ୍ଗରେ ଥିବା ଅନ୍ୟମାନେ ବିସ୍ମିତ ହୋଇଯାଇଥିଲେ। ସିମନଙ୍କ ସହ କାମ କରୁଥିବା ଜେବେଦୀ ପୁତ୍ର ଯାକବ ଓ ଯୋହନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ଅଭିଭୂତ ହୋଇଯାଇଥିଲେ। ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ, ବର୍ତ୍ତମାନଠାରୁ ତୁମେ ମନୁଷ୍ୟ ଧରିବ। ସେମାନେ ନୌକାଗୁଡ଼ିକୁ କୂଳକୁ ଟାଣି ଆଣି ସେସବୁ ଛାଡ଼ିଦେଇ ତାଙ୍କର ଅନୁସରଣ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଅତି ସୁନ୍ଦର ଗୋଟିଏ ଗଳ୍ପ ପରି। ଆମ୍ଭେମାନେ ଏହି ଗଳ୍ପ ସାନ କାଳରୁ ହିଁ ଶୁଣି ଆସିଅଛୁ। ସିମନ ପିତର ଜାଲ ପକାଉଅଛନ୍ତି, ରାତି ସାରା ପକାଇଲେ, ମାଛ ପାଇନାହାନ୍ତି। ଯୀଶୁଖ୍ରୀଷ୍ଟ ଆସି ତାଙ୍କୁ ଆଉ ଟିକେ ଗଭୀର ଜଳରେ ଜାଲ ପକାଇବା ନିମନ୍ତେ କହୁଅଛନ୍ତି। ସିମନ ପିତର ତାହା ଶୁଣି ପକାଉଛନ୍ତି ଏବଂ ଅନେକ ମାଛ ଧରୁଛନ୍ତି, ଯେମିତି ଜାଲ ଛିଣ୍ଡିବା ଉପରେ ଏବଂ ନୌକା ବୁଡ଼ିବା ଉପରେ। ତାପରେ ସିମନ ପିତର ଯୀଶୁଙ୍କ ପାଦ ତଳେ ପଡ଼ୁଛନ୍ତି, କ୍ଷମା ମାଗୁଅଛନ୍ତି। ସେ କହୁଅଛନ୍ତି କି ସେ ଜଣେ ପାପୀ। ଯୀଶୁ ତାଙ୍କୁ କ୍ଷମା ଦେଲା ପରେ ତାଙ୍କୁ କହୁଛନ୍ତି, ଆଜିଠାରୁ ତୁମେ ମନୁଷ୍ୟ ଧରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରରେ ଆମ୍ଭେମାନେ ଜାଣିବା ଉଚିତ, ଯୀଶୁଖ୍ରୀଷ୍ଟ ଜେନେସାରେତ ସମୁଦ୍ର କୂଳରେ ନୌକା ଉପରେ ବସିଅଛନ୍ତି। ଏହି ଜେନେସାରେତ ସମୁଦ୍ର କ'ଣ? ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଅଛୁ, ଏହି ସମୁଦ୍ର ବିଷୟରେ ଆମେ କିଛି ଜାଣିନୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଜେନେସାରେତ ହ୍ରଦ ବା ସାଗରର ଆଉ ଗୋଟିଏ ନାମ ହେଉଛି ଗାଲିଲି ସାଗର। ଆଉ ଏହି ଜେନେସାରେତ ସାଗର ମଧ୍ୟ ତିବେରିୟସ୍ ସାଗରରେ ନାମିତ। ହେଲେ ଗାଲିଲି ସ୍ଥିତ ଏହି ସାଗରକୁ ତିନିଟି ନାମ ଦିଆଯାଇଛି: ଗାଲିଲି ସାଗର, ଜେନେସାରତ ସାଗର ଆଉ ତିବେରିୟସ୍ ସାଗର। ଏ ଗୋଟିଏକୁ ହିଁ ତିନୋଟି ନାମ ଦିଆଯାଇଅଛି। ଏହି ସାଗର କୂଳରେ ଯୀଶୁଖ୍ରୀଷ୍ଟ କିପରି ଶିକ୍ଷା ଦେଉଛନ୍ତି? ନୌକାରେ ବସି ଶିକ୍ଷା ଦେଉଛନ୍ତି। ଯୀଶୁଖ୍ରୀଷ୍ଟ କାହିଁକି ନୌକାରେ ବସିଲେ? ସାଧାରଣତଃ ଆମେ ଏପରି ବ୍ୟାଖ୍ୟା କରିବା। ଦେଖନ୍ତୁ, ସମୁଦ୍ର କୂଳରେ ଆମେ ଯଦି ବସିବା, ତାହେଲେ ପବନ ସମୁଦ୍ର ଭିତରୁ ସମୁଦ୍ର କୂଳ ଆଡ଼କୁ ବୋହି ଆସେ। ତେଣୁ ଆମେ ଯଦି ସମୁଦ୍ର କୂଳରେ ଠିଆ ହୋଇ କିମ୍ବା ବସି ଚିତ୍କାର କଲେ, ଆମର ଧ୍ୱନି ସମୁଦ୍ର ମଧ୍ୟକୁ ନ ଯାଇ ସମୁଦ୍ର ମଧ୍ୟରୁ ତାକୁ ଠେଲି ଆଣେ। ଆମେ ତାହା ଭଲ ଭାବରେ ଜାଣିଛୁ। ଯୀଶୁଙ୍କ ସମୟରେ ସେଠାରେ ସାଉଣ୍ଡ ସିଷ୍ଟମ୍ ନଥିଲା। ତେଣୁ ଆମେ ଏପରି ବ୍ୟାଖ୍ୟା କରିପାରିବା, ଯୀଶୁଖ୍ରୀଷ୍ଟ ଜାଣିଅଛନ୍ତି, ସେ ନୌକାରେ ଚଢ଼ିଲେ, ସେ ନୌକାରୁ ସେ ଯେତେବେଳେ ଶିକ୍ଷୋପଦେଶ ଦେଉଅଛନ୍ତି, ନୌକା ମଧ୍ୟରୁ ପବନ ଦ୍ୱାରା ତାଙ୍କର ସେହି ଧ୍ୱନିକୁ କୂଳକୁ ଆଣୁଛି ଏବଂ ସମସ୍ତେ ସେହି ଶିକ୍ଷାକୁ ଶୁଣିପାରୁଅଛନ୍ତି। ମୁଁ ଭାବୁଛି ତେଣୁକରି ଯୀଶୁଖ୍ରୀଷ୍ଟ ନୌକାରେ ବସି ସେ ଶିକ୍ଷା ଉପଦେଶ ଦେଉଅଛନ୍ତି। ଆଉ ଗୋଟିଏ ଏପରି ବ୍ୟାଖ୍ୟା କରିପାରିବା, ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ 4 ଅଧ୍ୟାୟରେ ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ, ଆଜି ଆମେ ପାଠ କରୁଛୁ 5 ଅଧ୍ୟାୟ, କିନ୍ତୁ 4 ଅଧ୍ୟାୟରେ ଯୀଶୁଙ୍କୁ ଦେଖିବା ସେ ସମାଜ ଗୃହରେ ଶିକ୍ଷୋପଦେଶ ଦେଉଅଛନ୍ତି। କିନ୍ତୁ 5 ଅଧ୍ୟାୟକୁ ଆସିଲା ବେଳକୁ ଆମେମାନେ ଦେଖୁଛୁ ଯୀଶୁଖ୍ରୀଷ୍ଟ ନୌକାରେ ଚଢ଼ି ଶିକ୍ଷୋପଦେଶ ଦେଉଅଛନ୍ତି। ତାର ଅର୍ଥ ଯୀଶୁଙ୍କର ଶିକ୍ଷା, ପବିତ୍ର ବାକ୍ୟ ଖାଲି ସମାଜ ଗୃହରେ ନୁହେଁ, ଏହି ଦୁନିଆର କୋଣେ କୋଣେ ସବୁଆଡ଼େ ଆମେ ପ୍ରଚାର କରିପାରିବା। ଖାଲି ଗିର୍ଜା ମଧ୍ୟରେ ନୁହେଁ, ଖାଲି ମଣ୍ଡଳୀ ମଧ୍ୟରେ ନୁହେଁ, ଗିର୍ଜା ବାହାରେ ମଧ୍ୟ, ହାଟ ବଜାରରେ ମଧ୍ୟ ଆମେମାନେ ପ୍ରଚାର କରିପାରିବା। ଯୀଶୁଙ୍କର ବାକ୍ୟ ଆମ୍ଭମାନଙ୍କ ପାଇଁ ସାରା ପୃଥିବୀର କୋଣେ କୋଣେ ପ୍ରଚାର କରିବା ହେବା ଦରକାର। ତେଣୁକରି ଯୀଶୁଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟରେ ସେ ଶିଷ୍ୟମାନଙ୍କୁ କହନ୍ତି, 28 ଅଧ୍ୟାୟ 19 ପଦରେ କହନ୍ତି, ତୁମେ ସାରା ଜଗତର କୋଣେ କୋଣେ ଯାଇ ସୁସମାଚାର ପ୍ରଚାର କର ଏବଂ ସମସ୍ତଙ୍କୁ ପିତା ପୁତ୍ର ପବିତ୍ର ଆତ୍ମା ନାମରେ ଦୀକ୍ଷା ଦିଅ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ହିଁ ଆମ୍ଭେମାନେ ଏହି ସୁସମାଚାରକୁ ବ୍ୟାଖ୍ୟା କରିପାରିବା। 4 ଅଧ୍ୟାୟରେ ଯୀଶୁ ସମାଜ ଗୃହରେ ଶିକ୍ଷା ଦେଉଛନ୍ତି, ବର୍ତ୍ତମାନ ତାଙ୍କର ସମାଜ ଗୃହ ହେଉଛି ଡଙ୍ଗା। ତେଣୁ ସୁସମାଚାର ପ୍ରଚାର କରିବାକୁ ଆମ୍ଭେମାନେ କେବେ ହେଲେ କୁଣ୍ଠାବୋଧ କରିବା ନାହିଁ। ସୁସମାଚାରକୁ ପ୍ରଚାର କରିବା ପାଇଁ ଆମ୍ଭେମାନେ କେବେ ହେଲେ ଗିର୍ଜାକୁ ଦେଖିବା ନାହିଁ, ଘର ଭିତରେ ଦେଖିବା ନାହିଁ। ସୁସମାଚାରକୁ ଆମେ ଯେଉଁଠି ଚାହିଁବା ସେଠାରେ ପ୍ରଚାର କରିପାରିବା। ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଆଜି ଏହି ସୁସମାଚାରରେ ଶିକ୍ଷାପଦେଶ ଦେଲା ପରେ ସିମନଙ୍କୁ କହୁଛନ୍ତି ଜାଲ ଟିକେ ଗଭୀର ଜଳରେ ପକାଇବା ପାଇଁ। ପ୍ରିୟ ଭାଇ ଓ ଭଉଣୀମାନେ, ପିତର ଯିଏ ସାନରୁ ମାଛ ଧରି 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 ପୁରା ପୃଖତ, ମାଛ ଧରିବାରେ ସେ ପୃଖତ, କିନ୍ତୁ ସେହି ରାତି କିଛି ତାକୁ ମିଳିନାହିଁ। କିନ୍ତୁ ଯୀଶୁ ଯେତେବେଳେ ଆସୁଛନ୍ତି, ଯୀଶୁଙ୍କ ଦ୍ୱାରା ସିମନ ପିତର ଏତେ ମାଛ ଧରୁଅଛନ୍ତି। ଆମେ ଏପରି ବ୍ୟାଖ୍ୟା କରିବା, ଆମ ଜୀବନରେ କୌଣସି ଗୋଟିଏ ଜିନିଷରେ ମଧ୍ୟ ନିହାତି ଆମ୍ଭମାନଙ୍କର ଦକ୍ଷତା ଥାଏ। ଯଦିଚ ଆମେ ସବୁ ଜ୍ଞାନରେ ଭରପୁର ନୋହୁଁ, ଅନ୍ତତଃ ଗୋଟିଏ ଜିନିଷରେ ଆମର ନିହାତି କିଛି ନା କିଛି ଜ୍ଞାନ ଥାଏ ଏବଂ ଦକ୍ଷତା ଲାଭ କରିଥାଉ। କେହି ତ ଭଲ ପ୍ରଚାର କରିପାରନ୍ତି, କେହି ତ ଭଲ ଗୀତ ଗାଇପାରନ୍ତି, କେହି ତ ଭଲ ପାଠ ପଢ଼ିପାରନ୍ତି, ଆଉ କେହି ତ ଭଲ କ୍ରୀଡ଼ାବିତ୍ ହୋଇଥାନ୍ତି। ଏହିପରି ବିଭିନ୍ନ ପ୍ରକାରର କୌଣସି କୌଣସି ଗୋଟିଏରେ ତ ଆମ୍ଭମାନଙ୍କର ଦକ୍ଷତା ଥାଏ। ଆଜିର ସୁସମାଚାରକୁ ଦେଖିଲେ ସିମନ ପିତର ମାଛ ଧରିବାରେ ପୃଖତ, ତାଙ୍କର ଦକ୍ଷତା ବହୁତ ଥିଲା, ତଥାପି ସେହିଦିନ ସେ ମାଛ ପାଇନାହାନ୍ତି। ଆମ୍ଭମାନଙ୍କ ଜୀବନରେ ଆମେ ଯଦି ଭାବିବା ମୋର ଦକ୍ଷତା ହିଁ ଯଥେଷ୍ଟ, ଆମେ ଯଦି ଭାବିବା ମୋର ଜ୍ଞାନ ହିଁ ଯଥେଷ୍ଟ, ମୁଁ ଭାବୁଛି ପ୍ରିୟ ଭାଇ ଭଉଣୀମାନେ, ଏମିତି ଭାବିଲେ ଦିନେ ନା ଦିନେ ନିହାତି ଆମ୍ଭେମାନେ ମଧ୍ୟ ଫେଲ୍ ହେବା, ଆମ୍ଭେମାନେ ମଧ୍ୟ ଦୁଃଖ ପାଇବା, ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ଦକ୍ଷତାରେ ଆମେ କାର୍ଯ୍ୟ କରିପାରିବା ନାହିଁ ଯଦି ଯୀଶୁ ଆମ ସହିତ ନାହାନ୍ତି। ଯୀଶୁଙ୍କ ଦ୍ୱାରା ଏତେ ବଡ଼ ଦକ୍ଷତା ଧରିଥିବା ପିତର ମାଛ ଧରିପାରିଲେ ଯୀଶୁଙ୍କ ଦ୍ୱାରା। ଆମେ ମଧ୍ୟ ଯଦି ଯୀଶୁଙ୍କ ସହିତ ଅଛୁ, ତାହେଲେ ନିହାତି ଆମ୍ଭମାନଙ୍କର ଦକ୍ଷତା କାହାର ଦାନ? ସେହି ଈଶ୍ୱରଙ୍କର ଦାନ। ଆମ୍ଭମାନଙ୍କର ଦକ୍ଷତା ସେଇ ଈଶ୍ୱରଙ୍କର ଦାନ। ତାର ଅର୍ଥ ଆମର ଦକ୍ଷତା ଏବଂ ଈଶ୍ୱରଙ୍କ ସହିତ ଆମେ ଯଦି ମିଳିମିଶି କାର୍ଯ୍ୟ କରୁଛୁ, ତାହେଲେ ଆମ୍ଭେମାନେ ନିହାତି ସେହି କାର୍ଯ୍ୟରେ ସଫଳ ଲାଭ କରିପାରିବା। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାରରୁ ଏତିକି ଅନ୍ତତଃ ଶିକ୍ଷା ପାଇବା ଉଚିତ, ଯୀଶୁଙ୍କ ସହିତ ଆମର ସବୁ କିଛି ହୋଇପାରିବ। ଆହୁରି ଆମେ ଦେଖିବାକୁ ପାଉଅଛୁ, ମାଛ ଧରିଲା ପରେ ସିମନ ପିତର ଯୀଶୁଙ୍କର ପାଦ ତଳେ ପଡ଼ୁଅଛନ୍ତି ଏବଂ ନିଜେ ଜାଣିପାରୁଛନ୍ତି କି ସେ ଜଣେ ପାପୀ ମନୁଷ୍ୟ। ଆମ୍ଭମାନଙ୍କ ଜୀବନରେ ଆମେ ଯେତେ ଦକ୍ଷତାରେ ପରିପୂର୍ଣ୍ଣ ହେଲେ ମଧ୍ୟ ଆମେ ଯଦି ଯୀଶୁଙ୍କ ପାଖରେ ସାରାଣ୍ଡାର ହେଉଛୁ, ଯୀଶୁଙ୍କ ପାଖରେ ଆମେ ନିଜକୁ ସମର୍ପଣ କରୁଛୁ, ଆମେ ଜାଣିପାରିବା କି ଆମେ ଜଣେ ଜଣେ ପାପୀ ମନୁଷ୍ୟ। ଯେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କଠାରେ ସମର୍ପଣ କରିନାହୁଁ, ଆମେ କେବେ ହେଲେ ଜାଣିପାରିବା ନାହିଁ କି ଆମେ ଜଣେ ଜଣେ ପାପୀ ମନୁଷ୍ୟ। ତାହା ଯଦି ଜାଣିପାରୁଛୁ, ତାହେଲେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କଲେ ଈଶ୍ୱର ଆମ୍ଭମାନଙ୍କୁ ଉଠେଇବେ, ଈଶ୍ୱର ଆମ ପାପକୁ କ୍ଷମା କରିବେ ଏବଂ ପିତରଙ୍କ ପରି ଆମ୍ଭମାନଙ୍କୁ କହିବେ, ଆଜିଠାରୁ ତୁମେ ମନୁଷ୍ୟ ଧରିବ।
ସେହିଦିନ ପିତରଙ୍କୁ ଆଉ ଗୋଟିଏ ବଡ଼ ଦାୟିତ୍ୱ ମିଳିଲା। ସେହିଦିନଠାରୁ ସେ ମନୁଷ୍ୟ ଧରିବା ନିମନ୍ତେ ବାହାରି ପଡ଼ିଅଛନ୍ତି। ଅର୍ଥାତ୍ ସମସ୍ତ ମନୁଷ୍ୟ ଜାତିକୁ ଈଶ୍ୱରଙ୍କ ନିକଟକୁ ଆଣିବା ନିମନ୍ତେ ସେ ବର୍ତ୍ତମାନ ଆଦେଶ ପାଇଅଛନ୍ତି। ଆମେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ ଈଶ୍ୱରଙ୍କ ଠାରୁ ଏହି ଆଦେଶ ପାଇବା ଦରକାର କି ଆମେ ଜଣେ ଜଣେ ଈଶ୍ୱରଙ୍କର ସନ୍ତାନ ଏବଂ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କର ସନ୍ତାନ କରିବାକୁ ଆମେ ଜଣେ ଜଣେ ଈଶ୍ୱରଙ୍କ ଠାରୁ ପ୍ରେରିତ ବ୍ୟକ୍ତି ଅଟୁ। ତେବେ ଆମେ ଯଦି ଈଶ୍ୱରଙ୍କ ଠାରେ ସମର୍ପଣ କରୁଛୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କୁ ଏହି ପ୍ରକାର ଅନୁଗ୍ରହ ନିହାତି ପ୍ରଦାନ କରିବେ। ଶେଷରେ ଆମେ ଦେଖୁଅଛୁ ଶିଷ୍ୟମାନେ ତାଙ୍କର ଜାଲ ନୌକା ଛାଡ଼ିଦେଇ ଯୀଶୁଙ୍କୁ ଅନୁସରଣ କଲେ। ପ୍ରିୟ ଭାଇ ଭଉଣୀମାନେ, ନିହାତି ଏହା ସିମନ ପିତରଙ୍କ ପାଇଁ, ଯାକୁବ ଯୋହନଙ୍କ ପାଇଁ ଗୋଟିଏ ବହୁତ ବଡ଼ ତ୍ୟାଗ ଥିଲା। କେମିତିକା ତ୍ୟାଗ? ସେମାନେ ସେହି ନୌକା, ସେହି ଜାଲକୁ ଧରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ଜୀବିକା ନିର୍ବାହର ଜିନିଷକୁ ଛାଡ଼ିଦେଇ ସେମାନେ ଅନୁସରଣ କରୁଛନ୍ତି ଯୀଶୁଙ୍କୁ। ଅର୍ଥାତ୍ ସେମାନେ ଯାହା କାମ କରୁଥିଲେ ସେହି କାମ ଦ୍ୱାରା ହିଁ ସେମାନଙ୍କର ଖାଇବାକୁ ମିଳୁଥିଲା, ସେମାନଙ୍କର ପେଟ ପୋଷୁଥିଲେ, ସେମାନଙ୍କର ପରିବାର ଚଳାଉଥିଲେ। କିନ୍ତୁ ଆଜି ତାହା ସବୁ ଛାଡ଼ିଦେଇ ଯୀଶୁଙ୍କୁ ଅନୁସରଣ କରୁଛନ୍ତି। ତାପରେ ଆମେ କେବେ ହେଲେ ଶୁଣିନାହୁଁ କି ସେମାନେ ଯୀଶୁଙ୍କୁ ଅନୁସରଣ କରିବାରୁ ତାଙ୍କ ପରିବାର ଭୋକ ଉପାସରେ ମରିଗଲେ। କେବେ ନା କେବେ ହେଲେ ଆମେ ତାହା ସୁସମାଚାରରେ ଶୁଣିନାହୁଁ। ତାହେଲେ ଆମେ ବ୍ୟାଖ୍ୟା କରିବା ପ୍ରିୟ ଭାଇ ଭଉଣୀମାନେ, ଆମର ଯେତେ ବଡ଼ ଜୀବିକା ଥିଲେ ମଧ୍ୟ ଆମେ ଯଦି ସବୁକିଛି ଛାଡ଼ିଦେଇ ଈଶ୍ୱରଙ୍କୁ ଅନୁସରଣ କରୁଛୁ, ତାହେଲେ ନିହାତି ଈଶ୍ୱର ଆମ୍ଭମାନଙ୍କୁ କିଛି ନା କିଛି ଆମ୍ଭମାନଙ୍କ ପାଇଁ ଅନୁଗ୍ରହ ଦେବେ ଏବଂ ଆମର ପରିବାରକୁ ମଧ୍ୟ ଅନୁଗ୍ରହ କରିବେ। ଯୀଶୁଙ୍କଠାରେ ସବୁକିଛି, ଯୀଶୁଙ୍କ ବିନା କିଛି ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଯୀଶୁଙ୍କୁ ଆମେ ଅନୁସରଣ କରିବା। ଶିଷ୍ୟମାନଙ୍କ ପରି ଆମେ ଯୀଶୁଙ୍କୁ ଅନୁସରଣ କରି ଅନ୍ୟମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାକୁ ଆମେ ମଧ୍ୟ ତତ୍ପର ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.